ବଡ଼ ଖବର ଯାହା ରହିଛି, ବରିମୁଣ୍ଡ ଗ୍ରାମର ସନ୍ତୋଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ତେବେ ଝିଙ୍କରଡିହ ଗଣ୍ଡରପୁର ପୁରୁଣା କୁଆଖାଇ ନଦୀ ପଠାରେ ଏହି ଆକ୍ରମଣ ହୋଇଛି। ତେବେ ବର୍ତ୍ତମାନ ଏହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ କିଏ ଓ କାହିଁକି ମାରିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ବରିମୁଣ୍ଡ ଗ୍ରାମର ସନ୍ତୋଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ତେବେ ଝିଙ୍କରଡିହ ଗଣ୍ଡରପୁର ପୁରୁଣା କୁଆଖାଇ ନଦୀ ପଠାରେ ଏହି ଆକ୍ରମଣ ହୋଇଛି। ତେବେ ବର୍ତ୍ତମାନ ଏହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ କିଏ ଓ କାହିଁକି ମାରିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ରହିଛି, ବରିମୁଣ୍ଡ ଗ୍ରାମର ସନ୍ତୋଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ତେବେ ଝିଙ୍କରଡିହ ଗଣ୍ଡରପୁର ପୁରୁଣା କୁଆଖାଇ ନଦୀ ପଠାରେ ଏହି ଆକ୍ରମଣ ହୋଇଛି। ତେବେ ବର୍ତ୍ତମାନ ଏହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ କିଏ ଓ କାହିଁକି ମାରିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ।